ମୁଁ ଆକ୍ସନ୍ ନେଲେ ସୁନାମି ମାଡ଼ି ଆସେ। ଏଠି ଅଘଟଣ ଘଟିଲା ଓ ପୁରା ଅଲିଉଡ ସ୍ତବ୍ଧ ହୋଇଗଲା। ଲାଇଟ୍ ଓ କ୍ୟାମେରା ଅନ୍ ହେବ। ଏବେ କିନ୍ତୁ ରାଇମୋହନ ପରିଡ଼ାଙ୍କ ଆକ୍ସନ୍ ଦେଖିବାକୁ ପାଇବେନି ଦର୍ଶକ। ନିଜ ଦମଦାର ଡାଇଲଗ୍ ମାଧ୍ୟମରେ ଦର୍ଶକଙ୍କୁ ହସାଇ, କନ୍ଦାଇ ଓ ଡରାଇ ପାରୁଥିବା ସେ ନିଖୁଣ ଅଭିନେତା ଆଉ ଆମ ଗହଣରେ ନାହାନ୍ତି। ଜଣେ ଅପ୍ରତିଦ୍ୱନ୍ଦ୍ୱୀ କଳାକାର ତଥା ଯାତ୍ରା ଜଗତର ଜଣେ ବେତାଜ ବାଦଶାହଙ୍କୁ ହରାଇଛି ସିନେମା ଜଗତ। ଅଲିଉଡର ଲୋକପ୍ରିୟ ଖଳନାୟକ ହର ପଟ୍ଟନାୟକଙ୍କ ପରେ ରାଇମୋହନ ପରିଡ଼ା ବୋଧେ ସିନେପ୍ରେମୀଙ୍କ ହୃଦୟରେ ନିଜ ପାଇଁ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିପାରିଥିଲେ। ରାଇମୋହନଙ୍କ ମୃତ୍ୟୁ ଖବରକୁ କେହି ବି ବିଶ୍ୱାସ କରିପାରୁନାହାନ୍ତି। ଭୁବନେଶ୍ୱର ପ୍ରାଚୀବିହାର ସ୍ଥିତ ନିଜ ଘରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ଏହି ବର୍ଷିୟାନ କଳାକାର। ତେବେ ପାରିବାରିକ ଅସନ୍ତୋଷରୁ ଆତ୍ମହତ୍ୟା କରିଥିବା ପ୍ରାଥମିକ ସୂଚନା ମିଳୁଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଅଲିଉଡ ଓ ଜଲିଉଡର ଚର୍ଚ୍ଚିତ ଖଳନାୟକ ରାଇମୋହନ ପରିଡ଼ା 1986 ମସିହାରେ ମୁକ୍ତିଲାଭ କରିଥିବା ବସନ୍ତ ନାୟକଙ୍କ ପ୍ରଯୋଜିତ ତଥା ପ୍ରଶାନ୍ତ ନନ୍ଦଙ୍କ ନିର୍ଦ୍ଦେଶିତ ସୁପରହିଟ୍ ଫିଲ୍ମ ପକ୍କା କମ୍ବଳ ପୋତ ଛତା ଜରିଆରେ ଓଡ଼ିଆ ସିନେମାରେ ପାଦ ଥାପିଥିଲେ। ଏହାପରେ ରାଇମୋହନଙ୍କୁ ମୁଖ୍ୟ ଖଳନାୟକ ଭୂମିକାରେ ମଧ୍ୟ ଅନେକ ସିନେମାରେ ଦେଖିବାକୁ ମିଳିଛି। ଏଥିମଧ୍ୟରେ ରହିଛି କୋଟିଏ ମଣିଷ ଗୋଟିଏ ଜଗା, ଲକ୍ଷେ ଶିବ ପୂଜି ପାଇଛି ପୁଅ, ସୁନା ସଂସାର, ସ୍ତ୍ରୀ, ରଣଭୂମି, ରସିକ ନାଗର, ତୁ ଥିଲେ ମୋ ଡର କାହାକୁ, ଲକ୍ଷ୍ମୀ ପ୍ରତିମା, ମେଣ୍ଟାଲ, ତୁ ମୋ ସୁନା ଚଢ଼େଇ, ମିଷ୍ଟର ମଜନୁ ଆଦି ସମେତ 70ରୁ ଅଧିକ ସିନେମାରେ ସେ ଅଭିନୟ କରିଛନ୍ତି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ, ତାହା ତଦନ୍ତ ପରେ ଜଣାପଡ଼ିବ।